ତ ହ୍ୟାଲୋ ଗାଇସ୍, ମୁଁ ରାଜୁ।
ମୁଁ ବିଜୁ।
Welcome କରୁଛୁ ଆମେ ନୂଆ ତ ଏବେ ଆମେ ଆପଣଙ୍କୁ ଦେଖେଇବା
ଭିଡ଼ିଓକୁ। ପାଣି ଫୁଟକା।
ଏବେ ଆମେ ଯିବା ଆଣିବା ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବା ଆମର ଜର୍ଣ୍ଣି।
ଫଟାଫଟ ଚଟା ଚଟ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ
ପାଣି ଫୁଟୁକା ପାଖରେ।
ତ ଏବେ ଆମେ ତୁଳିକି ନେଇଯିବା ସବୁ
ପାଣି ଫୁଟୁକା।
ତ ଫାଇନାଲି ଆମେ ଗାଇସ୍ ତୁଳି ନେଇଛେ ପାଣି ଫୁଟକା। ଦେଖନ୍ତୁ।
ପାଣି ଫୁଟୁକା ତୁଳି ନେଇଛନ୍ତି, ଦେଖନ୍ତୁ ଆପଣ।
କିଛି ଏଇ ପ୍ରକାର ଏଗୁଡ଼ା ସବୁ ପାଣିରେ ଫୁଟିଲେ ଦେଖିବେ କେମିତି ପୁରା ଫାଟିବ, ମାନେ ଠାଇ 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 ଏମିତି ହବ ପୁରା।
ଠାଇ ଠାଇ ଖାଲି ହବ, ଠାଇ ଠାଇ।
ଦେଖିବାର ଗୋଟେ ସିନ୍ ଅଛି ହେଲା କି, ପୁରା ଜବରଦସ୍ତ ସିନ୍ ଆପଣଙ୍କୁ ଦେଖେଇବା। ଏବେ ନେଇଯାଉଛି ଏଗୁଡ଼ାକୁ, ଫୁଟେଇବା ପାଣିଟା ପକେଇକି ପୁରା ଅସଲି ମଜା ହେଲା କି, ଗାଁର ଗୋଟେ ଅସଲି ମଜା ସେଇଟା ଆପଣଙ୍କୁ ଦେଖେଇବା। ଓକେ।
ପୁରା ଲାଷ୍ଟରେ ଦେଖନ୍ତୁ।
ତ ଏବେ ଦେଖିବେ ଆପଣମାନେ ପାଣି ଫୋଟକା। ଏଇଗୁଡ଼ା ହେଉଛି ନା, ଏଗୁଡ଼ାକୁ ହେଲା ଆମର ପାଣିଟା ଫଟେଇଦେଲେ ପୁରା ଅଦ୍ଭୁତରେ ଫାଟିବ ହେଲା କି।
ଫାଟିବ ଅଲଗା ଆଇଟର ହେଲା।
ତ ଏବେ ଆପଣମାନଙ୍କୁ ଦେଖେଇବା ଆମେ, ଆମର ତ କାମ ଦେଖେଇବା, ଆପଣମାନଙ୍କୁ ଏବେ ଦେଖେଇବା କେମିତି ଫାଟୁଛି।
ଦେଖିବେ।
ତ ଆପଣମାନେ ଦେଖନ୍ତୁ ଏବେ କେମିତି ଫାଟୁଛି। ଏଠି ଆମର ପାଣି ଫାଣି ସବୁ ରେଡ଼ି କରିଦେଇଛନ୍ତି ଆମ ବୁଢ଼ୀ, ସବୁ ରେଡ଼ି କରିଦେଇ ତାଙ୍କର କାମ କରୁଛି ଆଉ ସବୁ ରେଡ଼ି ଅଛି। ଏବେ ହେଲା ୟା ଉପରେ ହେଲା ଏଗୁଡ଼ା ପକେଇବା। ତ ଏବେ ୟା ସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଗାଇସ୍, ତ ଏବେ ଆମେ ଆପଣମାନଙ୍କୁ ଦେଖେଇବା ତ ଏବେ ଯାକୁ ଆମେ ପକେଇବା ତ ଦେଖେଇବା ଆପଣମାନଙ୍କୁ ଠାଇ।
ହେ ତ ପାଣି ଫୁଟୁକା। ପାଣିରେ। ଫୁଟୁକା।
ଇଏ ବୋଲ ଆଗରେ ପଡ଼ିଗଲା।
ଆଖରେ ପଡ଼ିଛି ଭାଇ।
ଇଏ ବନ୍ଦ କରିଦେ ଗୋଟେ।
କି ହେଲା?
ତ ଫାଇନାଲି ଗାଇସ୍, ଆପଣମାନେ ତ ଦେଖିଲେ କି ମାନେ କେମିତି ପାଣି ଫାଣି ଫଟକା ହୁଏ। ମାନେ ଏଇଠି ସବୁ ମାନେ ଗୋଟେ ଗଛ ହେଇଥାଏ ହେଲା, ଆପଣମାନେ ତ ଦେଖିଲେ ମାନେ ସେ ଗଛ ଗୋଟେରେ ଏମିତି କଟି କଟି ହେଇଥାଏ। ସେଠୁ ସବୁ ଆଣିକି ପାଣିଟା ଫୁଟିଲେ କେତେ ଯତ୍ନ ସେ ଫାଟେ ହେଲା, କେତେ ସୁନ୍ଦର ଫାଟେ। ମାନେ ଆମେ ଯେତେବେଳେ ସାନ ଥିଲେ ହେଲା କି, ଯେତେବେଳେ ସାନ ଥିଲେ ସେଠୁ ସବୁ ଆଣିକି ଆମର ଫୁଟଉଥିଲେ। ଖେତଉଛୁ ଯା, ଯେତେ ସବୁ ବଦମାସ, ଯେତେ ସମୟ ଯେଇ ସମୟରେ ଭିଡ଼ିଓ କରିବି ସେଇ ସମୟରେ ଆସିକି ନୁଙ୍ଗୁରାମି କରିବ। ଏତେ ବଡ଼ ନୁଙ୍ଗୁରା ଟିକେ ଅଛି ଏଇଟା, ଖାଲି ମୁଁ ଯେଇ ସମୟରେ କିଛି କହିବି ସେଇ ସମୟରେ ଆସି ନୁଙ୍ଗ ନୁଙ୍ଗ କରିବ। ଯାହା କିଛି କିଛି ଦିନ ଦେହ ଖରାପ ଥିଲା ବୋଲି ଟିକେ ବନ୍ଦ ଥିଲା ହେଲା, ପୁଣି ଏବେ ତା ବଦମାସ ଷ୍ଟାର୍ଟ ହେଇଛି। ତେଣୁ ମୁଁ କହୁଥିଲି କି ମାନେ ଆମେ ଯେତେବେଳେ ଛୋଟ ଥିଲେ ହେଲା କି, ସେତେବେଳେ ଆମର ହେଲା ମାନେ ଏଗୁଡ଼ା ସବୁ ଆଣିକି ଫୁଟଉଥିଲେ। ଏଇ ଆମର ଥରେ ସ୍କୁଲରେ ଗୋଟେ ହେଲା କି, ସ୍କୁଲ ଯାଇତେ ମୁଁ କହିଲି ଯା ସ୍କୁଲରେ ଥରେ ମାନେ ଥରେ ଲେଖା ଆମର ଏଇ ବେଲା ନେଇକି ଯାଉଥିଲେ। ଆଉ ସେଠି ଆମେ ହେଲା ବେଲାରେ ଗୋଟେ ସବୁ ଫୁଟେଇକି ଆମେ ସବୁ ଫୁଟଉଥିଲେ ହେଲା କି। ଆଉ ଥରେ ଆମକୁ ଦିଦି ଦେଖିକି ମାନେ ବହୁତ ଗାଳି ଦେଇଥିଲା, ଆମ ଘରୁ କମ୍ପ୍ଲେନ୍ ବି ଆଣିଥିଲେ। ଆଜି ସେ ଛୋଟବେଳ କଥା ମନେ ପଡ଼ିଲାରୁ ମୁଁ ଆଣିକି ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି, କାହିଁକିନା ଆପଣମାନେ କିଏ କେଉଁଠି ରହୁଛନ୍ତି, ଗୋଟେ ସିଆଡ଼େ ଥିବ କି ଥିବନି, ସେଥିପାଇଁ ମୁଁ ଭାବିଲି ଆଉ ସମସ୍ତଙ୍କର ସେୟାର କରିନି। ଆଉ ସେଥିପାଇଁ ହଉ ଶୁଣନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତୁମର ସିଆଡ଼େ ସବୁ ଅଛି କି ନାହିଁ ଆପଣଙ୍କ ସିଆଡ଼େ, ସେଗୁଡ଼ା ସବୁ ଟିକେ କମେଣ୍ଟରେ ଟିକେ କହିଦେବେ ହେଲା କି। କମେଣ୍ଟ କରିବା ପାଇଁ ବେଶୀ ଟାଇମ୍ ଯିବନି, ଭିଡ଼ିଓ ଦେଖତେ ଦେଖତେ ବାସ୍ ଗୋଟେ ସେକେଣ୍ଡରେ କମେଣ୍ଟ ହେଇଯିବ। ଟିକେ କମେଣ୍ଟରେ ଟିକେ ଖାଲି କହିବେ ଯେ ଆପଣଙ୍କ ସିଆଡ଼େ ଅଛି କି ନାହିଁ ହେଲା କି। ଆଉ ଆପଣମାନେ ଗୋଟେ ଏଇ ଜିନିଷଟାକୁ ଆଗରୁ ଦେଖିଥିଲେ କି ନାହିଁ ହେଲା। ଦାୟିତ୍ୱ କହିଲେ ନା ଭିଡ଼ିଓ କରୁଛି ଏମିତି ହେଉଛି କାହିଁକି ଆସିକି ହେଲା। ତେଣୁ ସମସ୍ତେ ଜଣାନ୍ତୁ। ଆଉ ଆପଣ ମାନେ ଚାହୁଁଛନ୍ତି ମାନେ ଗାଁର ପ୍ରତିଟି ଜିନିଷ ଦେଖିବା ପାଇଁ ଆମେ ଚେଷ୍ଟା କରିବୁ, ଆମ ପକ୍ଷରୁ ଯେତିକି ହେବ ଆମେ ଚେଷ୍ଟା କରିବୁ କି ଆମେ ଗାଁର ସବୁ ଜିନିଷଟାକୁ ଆପଣମାନଙ୍କ ସହିତ ସେୟାର କରିବୁ। ପୁଣି ଯାଇତ କଣ ଅଧିକା ମାନ୍ତିର କରୁଛି, ଯା ପରା ପଳା। ତ ଆମ ମାନେ ଏଇ ଗାଁର ଛୋଟିଆ ଛୋଟିଆ କଣ୍ଟେଣ୍ଟ ଗୁଡ଼ା ଦେଖିବା ପାଇଁ ଆପଣମାନେ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଟିକେ ରିକ୍ୱେଷ୍ଟ କରୁଛି ହେଲା କି। ଆପଣ ଜାଣିଛନ୍ତି ନୂଆ ନୂଆ କିଛି କଲେ ତାକୁ କେହି ସପୋର୍ଟ କରିବା ପାଇଁ ଆସୁନାହାନ୍ତି ହେଲା କି। ଆଉ ଆମର ଏଇ ଆଗ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଛନ୍ତି, ଭଲ ଭଲ ବହୁତ ଭାଇ ଜଣ କମେଣ୍ଟ କରିଛନ୍ତି, ଶୁଣିଲାରୁ ଖୁସି ଲାଗୁଛି, ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି ହେଲା। ଆମେ ଯେ ଭିଡ଼ିଓଟାକୁ ବନଉଛୁ, ଆମେ କ'ଣ ପାଇଁ ବନଉଛୁ? ଆପଣମାନଙ୍କୁ ଖୁସି କରିବା ପାଇଁ ନା। ତ ଆପଣ ଯଦି ଟିକେ ଛୋଟ ଛୋଟ ଯଦି କମେଣ୍ଟ କରିଦେବେ ନା, ବହୁତ ଖୁସି ଲାଗିବ ଦିଲକୁ ହେଲା। ତ ଟିକେ ଟିକେ କମେଣ୍ଟ କରିଦିଅନ୍ତୁ, ଆଉ ଗୋଟେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେଇ ଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ହେଲା କି। ବାଧ୍ୟଟା କି କିଛି ବି ବାଧ୍ୟ ରୁହେନି ହେଲା କି। ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଗୋଟେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ରହିଲେ, ଆସନ୍ତାକାଲି ଆଉ ଏକ ଭିଡ଼ିଓ ଦେଖା ହେବ ହେଲା କି। ବାଏ।